ଆପଣ ପଢିଛନ୍ତି? କେତେ ଯାଏ ପଢିଛନ୍ତି? କେତେ ଯାଏ ପଢିଛନ୍ତି?
ମୁଁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି।
ସପ୍ତମ ପଢି।
500 ଟଙ୍କା ପୁଞ୍ଜିରେ ବେପାର ଆରମ୍ଭ।
ବଲ୍ କ୍ଲିକ୍ କଷା ଚାଲିଛି।
ଫାଇନାଲି ମଟନ ଏବେ ଖାଲି ମାନେ ଫୁଟୁକା ଦେଖନ୍ତୁ କେମିତି ମାରୁଛି। ଭାଇ, ଆପଣ କୋଉଠୁ ଆସିଥିଲେ?
ଝାଡ଼ଖଣ୍ଡ।
ହାଁ?
ଝାଡ଼ଖଣ୍ଡରୁ ଆସିଥିଲୁ।
ଝାଡ଼ଖଣ୍ଡରୁ ଆସିଥିଲେ?
ଝାଡ଼ଖଣ୍ଡରୁ ଆସିଥିଲୁ।
ଏଇ ମଟନ ଖାଇବା ପାଇଁ?
ମଟନ।
38 ବର୍ଷର ବ୍ୟବସାୟ, ପ୍ରଥମ ବ୍ୟବସାୟ 40 ଟଙ୍କାରେ ଆଜ୍ଞା ଆରମ୍ଭ ହୋଇଥିଲା। ମଟନ ଆପଣ କ୍ୱାଲିଟି ଦେଖନ୍ତୁ, ପୁରା ମାନେ ଏଇଭଳିଆ କ୍ୱାଲିଟି ଆପଣ କୋଉଠି ପାଇବେନି ସବୁ। କି ବାଲ୍ଟିରେ ଆସିକି ଆଜ୍ଞା ଧରା ହଉଛି। ଜୟ ଶ୍ରୀରାମ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହାପି ସଣ୍ଡେ ଆଜ୍ଞା। ମୁଁ ଆଜି ଅଛି କେଉଁଝର ଡିଷ୍ଟ୍ରିକ୍ଟ, ଆଉ କେଉଁଝର ଡିଷ୍ଟ୍ରିକ୍ଟ ଢାଙ୍ଗରପଡ଼ାରେ ଅଛି, ଜୁଡ଼ିଆଘାଟି ତଳେ ଆଜ୍ଞା ଅଛି। ଆଉ ଏଠି ଏଇଟା ଏଣ୍ଟ୍ରି ଗେଟ୍ଟା। କେଉଁଝର ଆପଣଙ୍କୁ ବିଦାୟ ଦେଉଛି, କିନ୍ତୁ ଏପଟେ ମାନେ ଆପଣ ସମ୍ବଲପୁର, ରାଉରକେଲା ଏପଟେ ବି ଯାଇପାରିବେ। ଆଉ ଆଜି ଗୋଟେ ବଢ଼ିଆ ୟୁନିକ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି କେଉଁଝର ଫେମସ୍ ହୋଟେଲ ଆଜ୍ଞା, ବୁତୁରୁ ଢାବା ଆଜ୍ଞା, ବୁତୁରୁ ଢାବା, ବୁତୁରୁ ହୋଟେଲ, ବୁତୁରୁ ଭାଇଙ୍କ ହୋଟେଲ। ସିଏ ଦୀର୍ଘ 38 ବର୍ଷର ହୋଟେଲ। ଆଉ ଦେଖିବା ଚାଲନ୍ତୁ, ସେଠି ମଟନ୍ ଫେମସ୍, ମାନେ ଫେମସ୍ ହେଉଛି ମଟନ୍ ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ତାଙ୍କର ମେକିଂ ଆଉ କେମିତି ମାନେ କଟିଂଠୁ ଆରମ୍ଭ କରି ମେକିଂ ପର୍ଯ୍ୟନ୍ତ ମୁଁ ପୁରା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଆଜ୍ଞା। ଆଉ ଏଇଟା ହୋଟେଲଟା ପୁରା ଦେଖନ୍ତୁ, ଏମିତି ପୁରା ହୋଟେଲ। ଆଉ ଏମିତି ପୁରା ମାନେ 38 ବର୍ଷ ହୋଟେଲ, ମାନେ ଏ ସବୁ ମଟନ୍ ସବୁ କାଟା ହେଉଛି ପୁରା। ଆଉ ମଉସା, କେତେ ମଟନ୍ କାଟା ହେଉଛି ଆଜି? 50ରୁ 55। ଆଗରୁ ତ ଅଧିକା କାଟା ହୁଏ ନା?
ଶ୍ରାବଣ ମାସ ହୋଇଛି ନା।
ଓହୋ।
ବର୍ଷା ପାଗରେ ଆଉ ବେପାର ନାହିଁ।
ଓହୋ।
ଡାଉନ୍ ଚାଲୁଥିଲା।
ଓହୋ, ଆଉ ସବୁ ଏବେ କାଟା ହେଇଛି। କେତେ ସମୟ ଲାଗେ କାଟିବା ପାଇଁ?
ଆଜ୍ଞା, ଆଉ 15-20 ମିନିଟ୍ ଲାଗିବ।
ଓହୋ, 15-20 ମିନିଟ୍ ଲାଗିବ। ମଟନ୍ ସବୁ କାଟା ଚାଲିଛି ଏବେ। ଆଉ ଏଇ ଭାଇ, ଆପଣ କେତେ ବର୍ଷ ଏଇ ହୋଟେଲରେ ରହିଲେ?
28-29 ବର୍ଷ।
28-29 ବର୍ଷ ରହିଲେଣି ନା? ମାନେ
40 ଟଙ୍କା ମିଳିତ ଆଜ୍ଞା, 60 ଟଙ୍କା, 60 ଟଙ୍କାରୁ ହେଇ 240 ଟଙ୍କା ହେଇଛି।
240 ଟଙ୍କା ହେଇସାରିଲାଣି।
ଆଜ୍ଞା।
ଯାହା ହଉ, ମାନେ 28 ବର୍ଷ। ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ସେଟା ଆଜ୍ଞା, ଏଟା କହିଯିବି, 28 ବର୍ଷ, 61 ହେଇଗଲା।
ଓହୋ।
23-24 ବର୍ଷ ହେଇଥିଲା।
23-24 ବର୍ଷ। ସେତେବେଳେ ମାନେ କେତେ କୁଇଣ୍ଟାଲ ଖାସି ହାଏଷ୍ଟ କାଟା ହଉଥିଲା?
ସେତେବେଳେ ଆଜ୍ଞା ଖାଲି 8 କିଲୋ 10 କିଲୋ କଟା ହଉଥିଲା।
8 କିଲୋ 10 କିଲୋ।
ଆଜ୍ଞା।
40 ଟଙ୍କା ରେଟ୍ ଥିଲା ସେତେବେଳେ। କିଲୋ ମଟନ କିଲୋ କେତେ ଥିବ?
ସେତେବେଳେ ଆଜ୍ଞା 180 ଟଙ୍କା ମିଳିଲା ଥିଲା, ଏଇ 180 ଟଙ୍କା ମଟନ ଇଏ ଥିଲା।
180 ଟଙ୍କା ଥିଲା।
ଆଜ୍ଞା।
ଓହୋ, ସବୁ ଚର୍ବି କାଟୁଛନ୍ତି। କେତେ ସମୟରେ ହେଇଯାଏ ମଟନ?
ଏଇଟା ଆଜ୍ଞା ଦେଢ଼ ଘଣ୍ଟା ପରେ ଆଜ୍ଞା ହବ।
ଦେଢ଼ ଘଣ୍ଟା ପରେ?
ଆଜ୍ଞା।
ହଁ।
ଆଜ୍ଞା।
ଏ ହେଲା ମଟନ କ୍ୱାଲିଟି। ଆଉ ମାନେ ଏଠି ମାନେ ପୁରା ଅରିଜିନାଲ ମଟନ ଆପଣ ପାଇବେ ନା? ଅରିଜିନାଲ ମଟନ ପାଇବେ। ମୁଁ ଆପଣ ହାଁ।
100 ଗ୍ରାମ ବି ମିକ୍ସ ହବନି। ଯାହା ହବ, ଯେତିକି ହବ ସେତିକି।
ଯେତିକି ହବ ସେତିକି, କିନ୍ତୁ ଅରିଜିନାଲ ଦେବେ। ଲୋକ ଶାନ୍ତିରେ ମୁଠେ ଖାଇକି ଯିବେ ନା?
ଆଜ୍ଞା, ଆପଣ 250 ଟଙ୍କା ମିଲଟା ଦଉଛନ୍ତି ତ ଭଲ ଜିନିଷ ଖାଇବେ ନା ଆପଣ କ'ଣ ଜିନିଷ ଖାଇବେ? କ୍ୱାଲିଟି।
ମିଲ୍ଟା କେତେ ଆପଣଙ୍କର?
240।
240 ନା? ଯାଅ, ଦେଖନ୍ତୁ ମଟନ ଆପଣ କ୍ୱାଲିଟି ଦେଖନ୍ତୁ। 38 ବର୍ଷର ବ୍ୟବସାୟ, ପ୍ରଥମ ବ୍ୟବସାୟ 40 ଟଙ୍କାରେ ଆଜ୍ଞା ଆରମ୍ଭ ହୋଇଥିଲା, 240 ଟଙ୍କାରେ ପହଞ୍ଚିଲା। 38 year of business. Mutton meal 240, chicken meal 120, ମାଛ ମିଲ୍ କେତେ 90 ଟଙ୍କା ବୋଧେ। ହଁ, ସାଧା ମିଲ୍ 80 ଟଙ୍କା, ଭେଜ୍ ମିଲ୍ 80 ଟଙ୍କା, ଫିସ୍ ମିଲ୍ 90 ଟଙ୍କା, ଆଉ ଚିକେନ୍ ମିଲ୍ 120 ଟଙ୍କା, ମଟନ୍ ମିଲ୍ 240 ଟଙ୍କା। ମାନେ ଏଇଟା ଓଡ଼ିଆରେ ଲେଖା ହେଇଛି, ଏଇଟା ଇଂଲିଶରେ। ଆଉ କାରଣ ଏଇଟା ମାନେ ବାହାରୁ ବି ଲୋକ ଆସନ୍ତି ନା। ଆଉ ଦେଖିବା, ଆମ ସହିତ ଅଛନ୍ତି ବୁତୁରୁ ମଟନ ହୋଟେଲର ମାଲିକ। ଆଉ ଆପଣଙ୍କ ନାଁଟା କ'ଣ?
ମୋର ଡାକ ନାଁ ହେଉଛି, ବାପା ଦେଇଥିଲେ ବୁତୁରୁ।
ବୁତୁରୁ।
ହଁ, ମୋର ଡାକ ନାଁଟା ବୁତୁରୁ, ମୋର ପୁରା ନାମଟା ରାଜକିଶୋର ନାୟକ।
ରାଜକିଶୋର ନାୟକ। ଆଉ ଆପଣ ମାନେ ଏଇ ହୋଟେଲଟା କେତେ ବର୍ଷରୁ
1992ରୁ ମୁଁ ଷ୍ଟାର୍ଟ କଲି ଦୋକାନ।
ଷ୍ଟାର୍ଟ କରିଥିଲେ?
ସେତେବେଳେ 500 ଟଙ୍କା ପୁଞ୍ଜିରେ ବେପାର ଷ୍ଟାର୍ଟ କରିଥିଲି। ଆଗ 13 ବର୍ଷ ଥିଲା ଜଳଖିଆ, ଏଟା ହେଲା ମୋର 25 ବର୍ଷ ମଟନ ବେପାର। ମଟନ ବେପାରଟା ମୁଁ 40 ଟଙ୍କାରେ ଷ୍ଟାର୍ଟ କରିଥିଲି, ଆସିକି ବର୍ତ୍ତମାନ 240 ଟଙ୍କା। 90 କିଲୋ 80 କିଲୋ ମଟନରେ 1.5 କିଲୋ 2 କିଲୋ ତେଲରେ ରୋଷେଇ ହେଉଛି, ବୁଝିଲେ? ମୁଁ ଜିନିଷଟା କେମିତି ଭଲ କରାହବ ସେତିକି ମୁଁ ଚେଷ୍ଟା କରେ। ତେଲ ତିନିଟା ସରୁ, ଜିନିଷ ସରୁ, କିନ୍ତୁ ଜିନିଷ କେମିତି କ୍ୱାଲିଟି କର, ବୁଝିଲେ କି?
ଆଜ୍ଞା, ଅଦା ରସୁଣ ପଡ଼ିବ ସାଲାଡ଼ରେ। ଅଦା ରସୁଣ ଆପଣ କେବେ ଜାଣିଛନ୍ତି ସାଲାଡ଼ରେ ଅଦା ରସୁଣ ପଡ଼େ ବୋଲି? ଆମ୍ବ କଷିଆ ଅଦା ବି ନା ଭାଇ?
ଆମ୍ବ କଷିଆ ଅଦା। ରସୁଣ, କଞ୍ଚା ଲଙ୍କା।
ରସୁଣ, କଞ୍ଚା ଲଙ୍କା ନା? ଦେଖନ୍ତୁ, ମାନେ ଏଇଟା ମିଶେଇ ଦେଲେ ଟେଷ୍ଟଟା ଅଲଗା ପ୍ରକାର ଲାଗିବ ନା? ଆଉ ଦହି, ତା ସହିତ ଦହି ପଡ଼ିବ ଆଉ ନା ସାଲାଡ଼ରେ? ଆଉ ମାନେ
ପଡ଼ିଲା, ପ୍ଲେନ୍ ଲୁଣ ପଡ଼ିଲା।
ଲୁଣ ପଡ଼ିଲା। ତେଣୁ ମୋତେ ଆଇଟମ୍ ଗୁଡ଼ା ଟିକେ ଦେଖେଇ ଦିଅନ୍ତୁ କ'ଣ କ'ଣ। ଏଇଟା ତ ଉଷୁନା ଭାତ, ଉଷୁନା ଭାତ ନା? ଆଉ ଏଇଟା ସାଲାଡ଼ଟା ପଳେଇ ଆସିଲା।
ସାଲାଡ଼ଟା ବି ଗୋଳା ହବ।
ଗୋଳା ହବ ନା? ତାପରେ ଆଳୁ ଚୋଖା ଏଇଟା ନା?
ଏପଟେ ହେଲା ଆଳୁ ଚୋଖା। ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା ଗୋଟେ। ଆଉ ଏଟା ସବୁ ଭେଜ୍ ଆଇଟମ୍ ପଳେଇ ଆସିଲା ନା?
ଏଟା ହଁ, ବନ୍ଧାକୋବି ତରକାରୀ।
ଏଇଟା ବନ୍ଧାକୋବି ତରକାରୀ ନା?
ଆଉ ଏପଟେ ହେଲା ଆମର ଇଏଟା କଲରା ଆଳୁ ଭଜା।
କଲରା ଆଳୁ ଭଜା। ଏଟା ମାନେ ଭଜା ଦି ଟାଇପ୍ର ରହୁଛି ନା?
ଦି ଟାଇପର ଭଜା ରହୁଛି।
ଓହୋ, ଏଇଟା
ନା, ଯେମିତି ହେଲା କାଙ୍କଡ଼ ଆଳୁ ଭଜା ବି କେବେ ହଉଛି, ଶାଗ ବି କେବେ ହଉଛି, ସବୁ ଜିନିଷ ମାର୍କେଟ ଯେତେବେଳେ ଭଲ ଜିନିଷ ରହିବ ସେତେବେଳେ।
ଆଉ ଏଇଟା ହେଲା ଚୁଲାଟା, 30 ବର୍ଷ ହେଲାଣି ଏଇ ଚୁଲା ହେଇଛି।
30 ବର୍ଷ ଏଇ ଚୁଲା ରହିଛି।
ବାବାରେ, 30 ବର୍ଷର ଚୁଲା ଆଜ୍ଞା ଦେଖନ୍ତୁ, ଏବେ ବି ଭାଙ୍ଗିନି ନା?
ନା, ଭାଙ୍ଗିନି। ତାକୁ ରିପେୟାର କରାହୁଏ ଯେମିତି ଇଏ କରିଦେବେ, ଭାଙ୍ଗିଗଲା ମାନେ।
ଭାଙ୍ଗିଗଲା ମାନେ ରିପେୟାର କରିଦିଅନ୍ତି ଆଉ ନା?
ରିପେୟାର କରିଦିଆ ହୁଏ, ହଁ।
ଆଉ ଭାଇ ମାନେ ଏମିତି ଚାଳିଆ ହୋଟେଲ ରଖିଛନ୍ତି କ'ଣ ପାଇଁ? ଏମିତି ଚାଳିଆ ହୋଟେଲ ଆପଣ?
ଚାଳିଆ ହୋଟେଲ ଆଜ୍ଞା, ଛୋଟ ଦୋକାନଟେ, ଲୋକ ଆସି ଖାଇବାକୁ ପସନ୍ଦ କରୁଛନ୍ତି, ଆସୁଛନ୍ତି, ଖାଉଛନ୍ତି ଆଉ। ବଲ୍କଲି କଷା ଚାଲିଛି।
ଫାଇନାଲି ମଟନ ଏବେ ଖାଲି ମାନେ ଫୁଟୁକା ଦେଖନ୍ତୁ କେମିତି ମାରୁଛି।
ତାପଟ ଏଇଟା ଟିକେ ମାନେ ଅଧିକ ହେଇଗଲା, ତାକୁ ଏପଟେ କଡ଼େଇ।
କରିକି ଆଉ ଦେଖନ୍ତୁ, ଇଏ ହେଲା ବୁତୁରୁ ଭାଇ ମଟନ। ଆଉ ଆକୁ ଖାଇବା ପାଇଁ ଲୋକ ଓଡ଼ିଶା ବାହାରୁ ବି ଆସୁଛନ୍ତି ଆଉ ଜିଲ୍ଲାରୁ ବି, ବହୁତ ଜିଲ୍ଲାରୁ ବି ଆସୁଛନ୍ତି। ଏଇଟା ଝୋଳ ନା? ଓହୋ, ଚର୍ବି ଫର୍ବି ପଡ଼ିଛି ଆଉ ନା?
ପୁରା ଖାସି ମାଂସରେ ତ ଚର୍ବି ବାହାରିବ ଆଉ। ଖାସି ମାଂସରେ ମାନେ ସେ ଚର୍ବି ରହିବ। ବଡ଼ ବଡ଼ ଖାସି ମାନେ ଆମ ମାଂସରେ ଚର୍ବି ରହିବ।
ଚର୍ବି ରହିବ ନା?
ଆଜ୍ଞା, 60 କିଲୋ।
ଏଇଟା ଆକ୍ଚୁଆଲି ଲୋକଙ୍କୁ ସର୍ଭ କରିକି ଦିଆହବ ନା?
ଆଜ୍ଞା, ଏଇଟା।
ଓହୋ, ଫାଇନାଲି ଏମିତି ବାଲ୍ଟିରେ ଆସିକି ଆଜ୍ଞା ଢଳା ହୁଏ।
କାଟିନି କି?
କାଟା ହେଇଛି। ଏଠୁ ତାପରେ କଷ୍ଟମରକୁ ଦିଆହବ ଆଉ ନା ଭାଇ? ଭାଇ ଏଇଠି ତାହେଲେ ପୁରା କଣ୍ଟ୍ରୋଲ କରନ୍ତି ନା? ହାଁ, ଏଇଠି ପୁରା କେତେ କ'ଣ ଯିବ, କେତେଟା ପିସ୍ ଯିବ, ସବୁ କଣ୍ଟ୍ରୋଲ କରନ୍ତି। ଆଉ ଯିଏ ଥର ମାନେ ଅର୍ଡ଼ର ଦେଲା, ମୋତେ ଏଇ ପିସ୍ ଦରକାର, ଏଇ ପିସ୍ ଦରକାର, ତାକୁ ମିଳିଯିବ?
ସେଟା ହଁ, ମିଳିଯିବ।
ହଁ, ମିଳିଯିବ।
ଯେମିତି କହିବେ, ମାଂସ ଖାଇବେ, ହାଡ଼ ମାଂସ ଖାଇବେ, ନଳି ଖାଇବେ, ସିନା ଖାଇବେ, ଚାମ୍ପ ଖାଇବେ, କଲିଜା ଖାଇବେ, ଯେମିତି କହିବେ ସେମିତି ମିଳିଯିବ।
ହଁ। ଏଇଟା ତାଙ୍କର କେତେ ପିସ୍ ରହୁଛି ଭାଇ?
ଚାରି।
ଚାରି ପିସ୍ ନା?
ଚାରି ପିସ୍ ରହୁଛି, ଆଳୁ ରହୁଛି।
ଓହୋ, ଆଳୁ ଗୋଟେ ପଳେଇ ଆସିଲା, ମଟନ୍।
ଭାଇ, ଜାଗା ମିଳେନି କି?
ଧନିଆ ପତ୍ର ଟିକେ ପଡ଼ିଗଲା ତାହେଲେ ଆଉ ନା?
ଜାଗା ନାହିଁ ବି, ଆଉ ମୋ କିଏ କାଟିଲା, କିଏ ତା ଲୋକଟା ପଚାରୁଛ।
ତିନି ପିସ୍, ପାଞ୍ଚ ପିସ୍ ପଳେଇ ଆସୁଛି ବୋଧେ ଆଉ ନା?
ଚାରି, ଛୋଟ ନା ପାଞ୍ଚ, ଚାରି ବୋଲି ମାନେ ଛୋଟ ନା, ପାଞ୍ଚ ବି ଯିବ।
ଓହୋ। ପାଞ୍ଚ ବି ପଳେଇବ ଆଉ ନା?
ଆଉ ଛୋଟ ମାନେ ଦେଖତେ ପଡ଼ିବ ବାଧ୍ୟ ହେଇକି।
କିନ୍ତୁ ଧନିଆ ପତ୍ରଟା ଭାଇ ପଡ଼ିଲା ବେଳେ ପୁରା ବାସ୍ନା ମହକି ଯାଉଛି।
ଧନିଆ ପତ୍ର ଖାସିୟତ।
ଭିଡ଼ ଆଜ୍ଞା, ବହୁତ ଭିଡ଼। ଆଉ ଏବେ କେତେ ଟାଇମ୍ ହେଲାଣି, ମୁଁ ଆପଣଙ୍କୁ ଦେଖେଇଦେବି ଟାଇମ୍ କେତେ ହେଲାଣି। ମାନେ 12ଟା 15 ହେଇଛି। ମାନେ ଭିଡ଼ ଆପଣ ଚେକ୍ କରୁଥିବେ ବାହାରେ ଭିତରେ। ମୁଁ ଆପଣଙ୍କୁ ଦେଖେଇଲି ଭିଡ଼, 12ଟା 15ରୁ ଏତେ ଭିଡ଼, ମାନେ ଗୋଟେ ସାଢ଼େ ଗୋଟେ କେତେ ଭିଡ଼ ନ ହେଉଥିବ। ମାନେ ସେଇପଟଟା ମଟନ୍ ବାଲା ୱେଟ୍ କରୁଛନ୍ତି ନା?
ହଁ, ୱେଟ୍
ୱେଟ୍ କରୁଛନ୍ତି, 15-20 ମିନିଟ୍ ହେଲା ୱେଟ୍ କରୁଛନ୍ତି। ଆଉ ମଟନ୍ଟା ଆଉ କେତେ ସମୟ ଲାଗିବ ଭାଇ ଆସିବା?
ଆଉ 10 ମିନିଟ୍ ଲାଗିବ।
10 ମିନିଟ୍ ନା?
ଆମର ସମୟଟା 12:30।
ଆଉ ଏପଟେ ଓ, 12:30 ନା?
12:30 ସମୟଟା।
ଓହୋ, ଏପଟେ ସବୁ ଭେଜ୍ ଆଇଟମ୍ ଆଉ ନା? ଭେଜ୍ ମାଛ। ଭାଇ, ଆପଣ କେଉଁଠୁ ଆସିଥିଲେ?
ଝାଡ଼ଖଣ୍ଡ।
ହାଁ?
ଝାଡ଼ଖଣ୍ଡରୁ ଆସିଥିଲୁ।
ଝାଡ଼ଖଣ୍ଡରୁ ଆସିଥିଲେ?
ଝାଡ଼ଖଣ୍ଡରୁ ଆସିଥିଲୁ।
ଏଇ ମଟନ୍ ଖାଇବା ପାଇଁ?
ମଟନ ଖାଇବା।
ଆପଣ ତ ଚିକେନ୍ ଖାଉଛନ୍ତି।
ହଁ, ଚିକେନ ମଟନ ହେଇନି।
ହେଇନି, ସେଥିପାଇଁ ଚିକେନ୍ ଖାଇଦେଲେ ଆଉ। ଯାହା ହଉ। ଆଉ ଏପଟେ ବି ସବୁ ମାନେ ଖାଉଛନ୍ତି ଭେଜ୍ ଆଇଟମ୍। ଆଉ ଦେଖନ୍ତୁ, ମାନେ ଫାଇନାଲି ପଳେଇ ଆସିଲା ଶାଳ ପତ୍ରରେ ଭାତକୁ ଆଉ ଆଳୁ ଚୋଖା, ଲଙ୍କା ଗୋଟେ, ଲୁଣ ଗୋଟେ, ଆଉ ଲେମ୍ବୁ, ଆଉ ଗୋଟେ ରାଇତା। ରାଇତାଟା ବଢ଼ିଆ ହେଇଛି ଆଜ୍ଞା। ଦେଖନ୍ତୁ, ରାଇତା ପୁରା ମସ୍ତ ହେଇଛି। ଦେଖନ୍ତୁ, ଲୋକ ଏବେ ଭିଡ଼ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼, ବହୁତ ଭିଡ଼। ଏଠି 200 ସିଟ୍ ଆକ୍ଚୁଆଲି ବସିପାରିବେ ଆଉ ନା? ଦେଖିବା, ମଟନଟା ଆସିନି, ଆସିବ। ଆଉ କିନ୍ତୁ ମାନେ ବହୁତ ଆକ୍ଚୁଆଲି ଲୋକ ପଳେଇ ଆସିଛନ୍ତି। 12:30 ହେଇଗଲାଣି ଟାଇମ୍ ଆକ୍ଚୁଆଲି। ମାନେ ଲୋକ ଅଲଗା ପ୍ରକାର ପଳେଇ ଆସିବେ। ଏଇଟା ମଟନ ପଳେଇ ଆସିଲା। ମଟନ ଝୋଳ ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇ ଜିନିଷଟା ପାଇଁ ଆମର ଫେମସ୍ ଆକ୍ଚୁଆଲି। ଦେଖନ୍ତୁ, ଏଇ ଜିନିଷ ପାଇଁ ଆକ୍ଚୁଆଲି ଫେମସ୍। ଆଉ ମଟନଟା ପୁରା ଝୋଳ କରି ଚର୍ବି ପଡ଼ିକି ପୁରା ଅଲଗା ପ୍ରକାର ହେଇଛି। ମାନେ ଏକ, ଦୁଇ, ତିନି, ଚାରି ପିସ୍ ଦେଉଛନ୍ତି ଆଉ ଅରିଜିନାଲ ମଟନ ଆଉ କ'ଣ। ଆଉ ଦେଖନ୍ତୁ କେମିତି ହେଇଛି ଆକ୍ଚୁଆଲି।
ମସ୍ତ ହେଇଛି। କେମିତି ଟେଷ୍ଟ କରିବା, କେମିତି ଲାଗୁଛି ପୁରା ଟେଷ୍ଟ ତ କରିବା, ଭଲ ଲାଗିବ ଯଦି ଭଲ ଲାଗିବ। ଫାଷ୍ଟ ଲୁଣ ଟିକେ ପକେଇଦେବା। ଲୁଣ ପକେଇଦେଲେ ଆଉ ମଟନ, ଓହ ଓହ, ମଟନ ଆପଣ ଦେଖନ୍ତୁ କେମିତି ହେଇଛି ଆକ୍ଚୁଆଲି ପୁରା। ହା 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 ହା, ଓହୋ ହୋ ହୋ, ପିସ୍ ପୁରା ଅଲଗା ପ୍ରକାର ଅଛି। ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତାକୁ ହାଉଁ କରିଦେବା। ମାନେ କିନ୍ତୁ ଝୋଳ ପୁରା, ମାନେ ଦେଖନ୍ତୁ, ଚର୍ବି ପଡ଼ିଛି, ମାନେ ଝୋଳଟା ତାଙ୍କର ଏଥିପାଇଁ ୟୁନିକ୍ ଲାଗେ, ଚର୍ବିଟା ଦେଇଥାନ୍ତି ଆକ୍ଚୁଆଲି। ଆଉ ଦେଖିବା ଖାଇବା ବାଇଟ୍ଟା, ଗୋଟେ ବାଇଟ୍। ଆଉ ମାନେ ଏଠି ପିସ୍ଟା ଦେଖନ୍ତୁ କେମିତି ହେଇଛି ଆଜ୍ଞା, ବଢ଼ିଆ ହେଇନି ପିସ୍ଟା। ମାନେ ସତରେ ମୁଁ ଏତେ ହୋଟେଲରେ ଖାଇଲିଣି, କିନ୍ତୁ ୱାନ୍ ଅଫ୍ the best ଏଇଟା ଲାଗୁଛି। ଏଇଟା ରାଇତାଟା ଆକ୍ଚୁଆଲି ଦେଖନ୍ତୁ ରାଇତାଟା। ସେଥିପାଇଁ କେଉଁଝରରେ ଫେମସ୍। ମୋର ମଟନ୍ ମେକିଂଟା ବି ଦେଖେଇଲି ଆପଣଙ୍କୁ, ପୁରା ଅରିଜିନାଲ ମଟନ୍ ଦେଉଛନ୍ତି ଆଉ କିନ୍ତୁ ଟେଷ୍ଟ ୱାଇଜ୍ ଭଲ ଅଛି, ଟେଷ୍ଟ ୱାଇଜ୍ ଭଲ ଅଛି ଆଉ କ୍ୱାଣ୍ଟିଟି ବି ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି। ଆପଣ ଯଦି ଆସୁଛନ୍ତି, ଠିକ୍ 12ଟା 12:30 ଭିତରେ ଆସିବେ, ହେଲେ ମଟନ୍ ପାଇପାରିବେ। ଯଦି ଲେଟ୍ କରିଦେଲେ ସରିଲା ଆଜ୍ଞା, ପୁରା ବେକାର ହେଇଯିବ। ଲୋକ ପୁରା ଖଚାଖଚ ଭିଡ଼, ମାନେ ଏମିତି ଭିଡ଼ ରବିବାରରେ। ଦେଖନ୍ତୁ ଲୋକ ଦେଖେଇବି, ଦେଖନ୍ତୁ ଲୋକ ପୁରା ଭିଡ଼, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଆଉ ଏଠି ଏକ୍ସଟ୍ରା ଝୋଳ ବି ଆପଣ ପାଇପାରିବେ, ଭାଇ ଦଉଛନ୍ତି ଏକ୍ସଟ୍ରା ଝୋଳ। ପୁରା ଚର୍ବି ପୁରା, ମାନେ ଚର୍ବି ଭରପୁର ପଡ଼ିଛି ନା ଭାଇ? ଆଁ, ଚର୍ବି ପୁରା ଭରପୁର ପଡ଼ିଛି। ଆଉ ଦେଖନ୍ତୁ, ମୁଁ ଭାଇଙ୍କ ସହିତ ତ କଥା ହେଇଗଲି। ମଟନ୍ ତ ମୁଁ ଆଗରୁ ଖାଇଛି, ସେଇ ଟେଷ୍ଟ ପୁରା ଏକା ଥିଲା। ଆଉ ଗୋଟେ କଥା, ରେଭିନ୍ୟୁ କେତେ ହେଇଯାଉଛି ଦିନକୁ?
ମୁଁ ଟିକେ ରିଭ୍ୟୁ ଦେବି କି?
ଆଁ?
ମୁଁ ଟିକେ ରିଭ୍ୟୁ
ଦିଅ, ରିଭ୍ୟୁ ଦିଅ।
ଆସନ୍ତୁ। ଆସନ୍ତୁ। ଭାଇ ଆମର କୋଉଠି ଆସିଥିଲେ?
ଏଇ ପୁରୁଣା ବଜାର।
ପୁରୁଣା ବଜାର ଆସିଥିଲେ ନା? ଆଉ ଖାଇସାରିଲେଣି ନା ନାଇଁ? ଟେଷ୍ଟ କେମିତି ଥିଲା?
ଟେଷ୍ଟ ସେଇଭଳିଆ, ଆଗରୁ ଯେମିତି ଥିଲା ସେଇଭଳିଆ।
ସେମିତି ନା?
4 ବର୍ଷ ହେଲାଣି ଖାଉଛି ଏଠି।
ଓହୋ, 4 ବର୍ଷ ହେଲାଣି ଖାଉଛନ୍ତି ନା?
4 ବର୍ଷ ହେଲାଣି ଖାଉଛି। ଟେଷ୍ଟ ସେଇଭଳିଆ, ଆଗ ଭଳିଆ ଟିକେ ଆଉ ନାହିଁ ଆଉ। ଆଗରୁ ଯେମିତି ଲାଗୁଥିଲା, ଏବେ ଆଉ ସେମିତି ନାହିଁ ଆଉ।
ଓହୋ, ଆଉ ମୋତେ ତ ଠିକ୍ ଠାକ୍ ଲାଗିଲା।
ଆଗରେ ଥିଲା ପର ମିଲ୍ ଥିଲା ମଟନ୍ ମିଲ୍ 180, ଏବେ 200, 250, 240 ଲଗାଉଛନ୍ତି।
ପେଟ୍ରୋଲ ଭାଇ ଆଗରୁ କେତେ ଥିଲା?
ଆଗ ଭଳିଆ ଟେଷ୍ଟ ନାହିଁ।
ମୁଁ ଆପଣଙ୍କୁ ପଚାରୁଛି, ପେଟ୍ରୋଲ କେତେ ଥିଲା?
ପେଟ୍ରୋଲ ଆଗରୁ ଥିଲା 80 ଟଙ୍କା, 60 ଟଙ୍କା।
ଏବେ କେତେ ଅଛି?
ଏବେ 210 ଟଙ୍କା। 215 115 ଟଙ୍କା, 110 ଟଙ୍କା।
କଣ ପାଇଁ ଅଛି? କାହିଁକି ଅଛି? କାହିଁକି ଅଛି?
ଯାହା ବଢୁଛି ଆଉ।
ସେମିତି ତ ଜିନିଷ ଗୁଡ଼ା ବଢୁଛି ନା, ହେଲା ବୁଝିଲ? ମତେ ତ ଠିକ ଲାଗିଲା।
ନାଇଁ ଭାଇ, ରେଟ୍ ଥିରେ କିଛି ନାହିଁ।
ରେଟ୍ କିଛି ନାହିଁ, ମେନ୍ ହେଲା ଖାଇବା କ୍ୱାଲିଟି ଭଲ ଅଛି।
ଖାଇବା କ୍ୱାଲିଟିଟା ଭଲ।
ଜେନ୍ୟୁନ୍ ରିଭ୍ୟୁ ମୁଁ ଆପଣଙ୍କୁ ଦଉଛି, ଖାଇବା କ୍ୱାଲିଟି ଭଲ ଅଛି।
ଖାଇବାଟା ଭଲ ଅଛି।
ଭଲ ଅଛି।
ସମସ୍ତେ ଆସନ୍ତୁ, ଖାଆନ୍ତୁ, ବଢ଼ିଆ ଅଛି। ଆପଣଙ୍କ ରିଭ୍ୟୁ ଦିଅନ୍ତୁ ଆପଣ ଖାଇକିନା, ଖାଇବାଟା ଠିକ୍ ଅଛି।
ଖାଇବା ତ ଠିକ୍ ଅଛି, ମୁଁ ଖାଇକି ଜଷ୍ଟ ଏବେ ଆସିଲି, କିନ୍ତୁ ମେକିଂ ତାଙ୍କର ମେନ୍ ହେଲା ଟେଷ୍ଟ ହେଉଛି ଯେଉଁ ଚର୍ବି ପକାଉଛନ୍ତି ଆଉ ଝୋଳଟା, ଯେଉଁ ଆଳୁ ମାନେ ଝୋଳଟାରେ ଉପରେ ଚର୍ବି ପକାଉଛନ୍ତି, ସେ ଚର୍ବିରୁ ହିଁ ଟେଷ୍ଟଟା ବାହାରୁଛି, ଭଲ ଟେଷ୍ଟ ଲାଗୁଛି ନା ଭାଇ?
ଖାଇବା ଆରେ ସବୁବେଳେ ତାପରେ ଗରମରେ ଚୁଲାରେ ନେଇ ବସିକିନା ରହୁଛି ନା। ଆଉ ଚୁଲାରେ
ଆଉ ଭାଇ, ଲୋକେସନଟା କହିଦିଅନ୍ତୁ, ସବୁ ତ ଜାଣିଥିବେ, ଲୋକେସନଟା କହିଦିଅନ୍ତୁ।
ଭାଙ୍ଗରପଡ଼ା ପଡ଼ୁ ଟୁୱାର୍ଡସ୍ ସାନଘାଗରା ଗଲାବେଳେ ଓଭରବ୍ରିଜ୍ ତଳେ ଆମ
ଓଭରବ୍ରିଜ୍ ତଳେ। ଆଉ ଭାଇ ମାନେ
ଉପରେ ଅଛି ଆମର ଭୁବନେଶ୍ୱର ବଡ଼ବିଲ ଯେଉଁ ବାଇପାସ୍ ତା ତଳେ ହିଁ ଆମ ଗୁଗଲରେ ଜୁଡ଼ିଆ ହୋଟେଲ ବୋଲି।
ତା ତଳେ ହିଁ ହୋଟେଲ। ଜୁଡ଼ିଆ ହୋଟେଲ ଗୁଗଲରେ ଦେଖିଥିବେ ଆପଣ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଶ୍ରାବଣ ମାସ ହେଲେ ବି ପଳେଇ ଆସନ୍ତୁ। ଆକ୍ଚୁଆଲି ମାନେ ସେଇ ପିଲାଟା ଆକ୍ଚୁଆଲି ମାନେ କ'ଣ, ମୁଁ ଜାଣିଛି ତା ସିଏ ଯାହାହେଲେ ବି ଗୋଟେ କିଛି କହିବ। ସେ କହିଲା ମୁଁ ବି ଟିକେ ରିଭ୍ୟୁ ଦେବି। ହଉ, ରିଭ୍ୟୁ ଦିଅନ୍ତୁ। ଆଉ ଫାଷ୍ଟ କହୁଥିଲା ନା ନାଇଁ?
ଅନେଷ୍ଟଲି ଭ୍ୟୁ କହିଲେ ଲୋକଙ୍କ ଆୟ ଅନୁସାରେ ବ୍ୟୟଟା ବି ଅଛି। ଆମେ ଯେ ଅନୁସାରେ, ଆପଣ ଯେମିତି ଉଦାହରଣ ଦେଲେ ଏବେ କି ପେଟ୍ରୋଲ ଏତିକି ରେଟ୍ ଥିଲା, ସେତେବେଳେ 80 ଟଙ୍କା ଥିଲା।
ହଁ, ଆୟ ଅନୁସାରେ
ସବୁ ଜିନିଷର ରେଟ୍ ବଢୁଛି ନା। ଆମ 30ଟା ପିଲା ଅଛନ୍ତି।
30ଟା ପିଲା ଅଛନ୍ତି।
ତାଙ୍କ ବି ଫ୍ୟାମିଲିକୁ ଆମକୁ ଦେଖିବାକୁ ପଡ଼ିବ। ଆମେ ବି ଅଛୁ ତିନି ଭାଇ।
ମୁଁ ଜାଣିଛି ସେ ଏଇ କଥା କହିବ, ମୁଁ ସେଥିପାଇଁ ତାକୁ ଡାକିଲି ଆଉ ଛୋଟ ଉଦାହରଣ ଗୋଟେ ଦେଲି। ଆଉ ତାପରେ ସିଏ ଭଲ ବୋଲି କହିଲା ନା ନାଇଁ? ମେନ୍ ହେଲା
ଖାଇବେ ଆଜ୍ଞା ଖାସି ମାଂସ, କେଉଁଝରରେ ଖାସି ମାଂସ ଭଲ ଲାଗିବନି କେମିତି? କାଠ ଚୁଲି ରୋଷେଇ ନହେଲେ ଏତେ ଲୋକ ନହେଲେ ଖାଇବାକୁ ଆସନ୍ତେ। ଧର ସିଏ ଖାଇছে କି ନାହିଁ, ମୁଁ ଖାଇଛି କି ନାହିଁ।
ମେନ୍ ହେଲା ମୁଁ ଜାଣିକି କହିଲି। ଜାଣିକି କହିଲି, ଭଲ ଲାଗୁଥିବ ବୋଲେ ଜିନିଷଟା। ଯିଏ ଥର କିଛି ମନ୍ଦ ଉଦ୍ଦେଶ୍ୟ ରହିକି କହିଥାଇପାରେ, କିଛି କହି ହେଉନି। ଆଉ ସେଥିପାଇଁ ମୁଁ କହିଲି, ଉଦାହରଣ ଦେଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବୁତୁରୁ ଭାଇ ମଟନ। ଆଉ ମୁଁ ଜେନ୍ୟୁନ୍ ରିଭ୍ୟୁ ଆପଣଙ୍କୁ ଦେଲି, କିନ୍ତୁ ଭଲ ଆକ୍ଚୁଆଲି ଆପଣ ଆସିକି ବି ଭଲ ଖାଇପାରିବେ। ଆଉ କମେଣ୍ଟରେ କହିବେ, ଯାହାହେଲେ ବି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଢାବା ମୁଁ ଆପଣଙ୍କୁ ଆପଣ କମେଣ୍ଟରୁ ଶୁଣିବାକୁ ଚାହୁଁଛି। ନମସ୍କାର, ରହୁଛି ଆଜ୍ଞା, ନମସ୍କାର।